ବନ୍ଧୁ, ତ ଏବେ ବନେଇବାକୁ ଯାଉଛି ଆଳୁ ପରଟା। କେମିତି ବନେଇଲେ ଆଳୁ ପରଟା ଫାଟିବନି ଏବଂ ସୁନ୍ଦର ହେବ, ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ଆଳୁ ପରଟା ବନେଇବା ପାଇଁ ଏଠି ନେଇଛି ମୁଁ 2 କପ୍ ଅଟା। ଏବେ ଏଠି ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଏବଂ ତା'ର ବାସ୍ନା ପାଇଁ ଭଲ କସ୍ତୁରୀ ମେଥି ନେଇଯାଇଛି। ଏଠି ମଧ୍ୟ ଅଳ୍ପ ଟିକେ ପକାଇକି ଏହାକୁ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ପକାଇ ଭଲ ଭାବରେ ୟାକୁ ମିକ୍ସ କରିନେବି ଏବଂ ଗୋଟେ do ବନେଇ ନେବି। ଏବେ ଦେଖନ୍ତୁ, ଅଟାକୁ ଚକଟିକି ମୁଁ ପୁରା ଚିକଣ ଡୋଟେ ବନେଇ ନେଇଛି। ତ ଏହାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ ଅପ୍ କରିକି ରଖିନେବା, ତାଦ୍ୱାରା ପରଟାଟି ଫାଟିବନି ଏବଂ ଚିକଣ ହେଇକି ସୁନ୍ଦର ରହିବ। ତ ଏବେ ଆମେ ଆଳୁ ପରଟାର ଆଳୁ ମସଲାଟି ବନେଇ ନେବା। ଏଠି ମୁଁ ପ୍ୟାନ୍ ବସାଇ ନେଇଛି। ଏଥିରେ 2 ଚାମଚ ତେଲ ଦେଇଦେଲି ଏବଂ ଅଳ୍ପ ଟିକେ ମେଥି ଦେଇଦେଲି। ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇକି ୟାକୁ ଅଳ୍ପ ଟିକେ ଫ୍ରାଏ କରିନେଲି। ଏହାପରେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା ଏବଂ ଏଥିରେ ଅଳ୍ପ ଟିକେ ଭୃସୁଙ୍ଗ ପତ୍ର ଦେଇକି ଏହାକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଏଠି ମୁଁ କଟା ପିଆଜ ନେଇଛି, ଏହାକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗାଜର ପକାଇ ନେବି। ଏଇଟା ଅପସନାଲ୍, ଯଦି ଆପଣଙ୍କ ଘରେ ଅଛି ତ ପକାଇ ପାରିବେ, ନହେଲେ ନାହିଁ। ଗାଜର ଭଲ ଭାବରେ ଫ୍ରାଏ ହେଲା ପରେ ଏଥିରେ ଆମେ ଟମାଟୋ ପକାଇ ନେବା ଏବଂ ଏଥିରେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇକି କଭର୍ ଅପ୍ କରିନେବା। 2ରୁ 3 ମିନିଟ୍ ପରେ କଭର୍ଟି ଅନ୍ କରିବା ଏବଂ ଏହାକୁ ଟମାଟୋକୁ ଭଲ ଭାବରେ ମେଲ୍ଟ କରିନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅଳ୍ପ ଟିକେ ଗରମ ମସଲା ପକାଇ ନେବା ଏବଂ ଅଳ୍ପ ଟିକେ ପାଣି ଦେଇକି ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇ ମସଲାକୁ ଅଳ୍ପ ଟିକେ ଫ୍ରାଏ କଲା ପରେ ଆମେ ଏଥିରେ ଆଳୁ ସିଝାକୁ ପକାଇ ନେବା। ଏଇ ଆଳୁଟି ପୂର୍ବରୁ ସିଝେଇ ନେଇଥିଲି 2ଟା ଆଳୁକୁ, ଏହାକୁ ଚକଟିକି ଏଠି ପକାଇ ନେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆଳୁ ମିକ୍ସ ହେଲା ପରେ ଏଥିରେ ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଟା ହେଉଛି ଆଳୁ ଚକଟିବା ଜିନିଷ। ଏହା ସାହାଯ୍ୟରେ ଆଳୁକୁ ଚକଟିଲେ ଭଲ ଭାବରେ ମିକ୍ସ ମଧ୍ୟ ହେଇଯିବ ଏବଂ ହାତକୁ ମଧ୍ୟ ପେନ୍ ହେବନି। ତ ଏଥିରେ ବହୁତ ସୁନ୍ଦର ଭାବରେ ପୁରା ଚିକଣ ଭାବରେ ଆଳୁଟି ମିକ୍ସ ହେଇଯାଇଛି, ଯାହାଫଳରେ କି ଆମର ପରଟାଟି ବିଲକୁଲ ବି ଫାଟିବନି ଏବଂ ସୁନ୍ଦର ରହିବ। ତ ଏଥିରେ ମୁଁ ପରିଶେଷରେ ଗରମ ମସଲା ଦେଇକି ପୁଣି ଥରେ ଭଲ ଭାବରେ ମିକ୍ସ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ତ ଚାଲନ୍ତୁ ଏବେ ଆମେ ପରଟାଟି ବନେଇ ନେବା। ପୂର୍ବରୁ ଯେଉଁ ଡୋଟି ବନେଇଥିଲି, ତେବେ ଢାଙ୍କୁଣୀଟି ଓପନ୍ କରିବା। ଦେଖନ୍ତୁ, ଡୋଟି ପୁରା ସଫ୍ଟ ହେଇଯାଇଛି। ଏହାକୁ ମୁଁ ଗୋଟେ ଗୁଳାଟେ କରିନେବି। ଟିକେ ବଡ଼ ସାଇଜ୍ର ଗୋଳା କରିବା, ଯାହାଫଳରେ ପରଟାଟି ପୁରା ମୋଟା ମୋଟା ହେବ। ଏହାକୁ ଏମିତି ଗୋଲ କରିନେବେ ଚିକଣ ଭାବରେ। ଯେଉଁ ଆଳୁ ପୁରଟି ବନେଇଥିଲେ ତାକୁ ମଧ୍ୟ ଏମିତି ଗୋଲର ସେପ୍ ଦେଇଦେବେ, ତାଠୁ ଜଷ୍ଟ ଟିକେ ଛୋଟ ସାଇଜ୍। ତ ଏବେ ଆମେ ଅଟା ଗୋଳାଟିକୁ ଗିନାର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ସେପ୍ ଦେଇଦେବେ ଗିନାର ଏବଂ ଏହା ଭିତରେ ଆଳୁର ଗୋଳାଟିକୁ ରଖିଦେବେ। ଏହାପରେ ଅଟାଟିକୁ ଉପରକୁ ଆଣିକି ଧୀରେ ଧୀରେ ଏହାକୁ ପୁରା କଭର୍ ଅପ୍ କରିନେବେ ଏବଂ ସ୍ମୁଥଲି ବେଲି ନେବେ। ଏଥିରେ ମୁଁ ଅଳ୍ପ ଟିକେ ଚୁନା ୟୁଜ୍ କରିକି ବେଲୁଛି, ଆପଣମାନେ ଚାହିଁଲେ ଅଏଲ୍ ମଧ୍ୟ ୟୁଜ୍ କରିକି ବେଲି ପାରିବେ। ତ ତେବେ ଏହାକୁ ଆପଣମାନେ ବେଶୀ ପ୍ରେସ୍ କରିବେନି, ପୁରା ହାଲକା ଭାବରେ ସ୍ମୁଥଲି ବେଲିବେ ଏବଂ ପରଟାଟି ଯେମିତି ମୋଟା ଭାବରେ ବେଲିଥିବେ। ତ ପରଟା ବେଲାଟି ଆମର ହେଇଯାଇଛି। ଦେଖନ୍ତୁ କେତେ ମୋଟା ଅଛି। ଏମିତି ଭାବରେ ବନେଇବେ ଏବଂ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଠି ଆମେ ପରଟାକୁ ସେକି ନେବା। ପରଟାଟି ଭଲ ଭାବରେ ଫୁଲିବ ଏବଂ ଭଲ ଭାବରେ ସିଝିବା ପାଇଁ ମୁଁ ଏଥିରେ କପଡ଼ା ୟୁଜ୍ କରିବି। ଦେଖନ୍ତୁ, କପଡ଼ା ସାହାଯ୍ୟରେ ଏମିତି ଯଦି କରିବେ ତାହେଲେ ବହୁତ ଭଲ ଭାବରେ ସିଝିଯିବ ଏବଂ ଫୁଲିବ ମଧ୍ୟ ବହୁତ ସୁନ୍ଦର। ଏଥିରେ ମୁଁ ଘରର ଗୁଆ ଘିଅ ଟିକେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବଟର୍ ୟୁଜ୍ କରିପାରିବେ, ନର୍ମାଲ୍ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିବେ, ବଟ୍ ଘରର ଗୁଆ ଘିଅ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଗୁଆ ଘିଅଟି ୟୁଜ୍ କରୁଛି। ଦେଖନ୍ତୁ, ଆମର ପରଟାଟି ପୁରା ପରଫେକ୍ଟଲି ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।